Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସବୁ କାମ ସାରି ଠାକୁର ପୂଜା ସରିଯାଇଛି ଆଉ ଏବେ ସକାଳର ଖାଇବା ତିଆରି ହେଉଛି। ଏବେ ସିମେଇ ତିଆରି ହେଉଛି। ଆଉ ବାପାଙ୍କର ଦେହ ଖରାପ ବୋଲି ମାଉସୀ ମଉସା ଆଜି ଆସିବେ ବାପାଙ୍କୁ ଦେଖିବା ପାଇଁ। ସେଇଥିପାଇଁ ସକାଳୁ ସକାଳୁ ଆଜି ମାନେ ଜଲ୍ଦି ଜଲ୍ଦି, ଟିକେ ଜଲ୍ଦି ମାନେ ସେ 9ଟା ପାଖାପାଖି ହେଇଗଲାଣି। ତ ଏପଟେ ସିମେଇ ତିଆରି ହେଉଛି ବାପାଙ୍କ ପାଇଁ, ବାପା ଖାଇବେ। ଏପଟରେ ଆଳୁ କାଟିକି ରଖିଦେଇଛି, ଆଳୁ ଭଜା ହେବ। ଆଉ ସେପଟରେ ଆଳୁ ବି କାଟିକି ରଖିଛି, ଆଳୁ କଷା ହେବ। ଆଉ ସିଏ ବି ସେପଟରେ ଶୋଇଛନ୍ତି, ବାପା ବୋଉ ବି ଘରେ ଅଛନ୍ତି। ଆଉ ସକାଳୁ ସକାଳୁ ମୁଁ ବି କିଛି ଖାଇନି। ଜଲ୍ଦି ଜଲ୍ଦି ଆଜି ଟିକେ ଯେଉଁଦିନ ଭାବିଥିବ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସରିବ, କିନ୍ତୁ ସେଇଦିନ ସବୁବେଳେ ହିଁ ଲେଟ୍ ହେବ। ତ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା। ଦେଖିବେ ଚାଲନ୍ତୁ, ମାନେ କୀର୍ତ୍ତନ ଦଳ ଆସିଛନ୍ତି, ଦେଖନ୍ତୁ ଦେଖନ୍ତୁ, କୀର୍ତ୍ତନିଆ ଦଳ ଆସିଛନ୍ତି। ଆଉ ସକାଳୁ ସକାଳୁ ଆସିଛନ୍ତି, ପୁରା ଖରା ଯେତେ ଜୋର ଗରମ ହେଉଛି, ସକାଳୁ ସକାଳୁ ଆସିଛନ୍ତି ଦେଖନ୍ତୁ। ସେମାନେ ପଳେଇଗଲେଣି। ଏପଟରେ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଉ କାରଣ ଲେଟ୍ ହେଇଯାଉଛି। ଯେଉଁ ଖରା ଗରମରେ ସବୁ ମାନେ ତିଆରି ବାଗାବାଗି କରି ରଖିଦେଇଛି, ଖାଲି ଜଲ୍ଦି ଜଲ୍ଦି ରୋଷେଇ କରିବା କଥା। ଏପଟରେ ଦୀପା ଟ୍ୟୁସନ୍ ଛୁଟି କରିକି ଆସିକିରି ଏଠି ଛିଡ଼ା ହେଇଛନ୍ତି। ଦୀପା, ଟ୍ୟୁସନ୍ ଛୁଟି ହେଇଗଲା? ହଉ ହଉ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସିମେଇ ତିଆରି ହେଇଗଲା। ଦୀପା ଏଠି ବସିଛନ୍ତି, ସେତେବେଳେ ଠାରୁ ମୋବାଇଲ ଟିପୁଛନ୍ତି। ସିମେଇ ତିଆରି ହେଇଗଲା, ଏବେ ଆଳୁ ଭଜା ହେବ। ପିଆଜ ବି କାଟିକି ରଖିଦେଇଛି। ଗରମ ଯେତେ ରହୁଛି, ଜଲ୍ଦି ଜଲ୍ଦି ଭଜା ଭାଜିଦେବା। ସିମେଇ ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଗେ ଘରକୁ ନେଇ ରଖିଦେଇ ଆସିବା, ତାପରେ ଯେଉଁ କାମ କରିବା।
ଭାତ ରୋଷେଇ ସରିଲାଣି ନା?
ଭାତ ଡାଲି ସରିଲାଣି, ଏବେ ଆଳୁ କଷା ହେବ। ଆଉ ମାଉସୀ ମଉସା ଆସି ସାରିଲେଣି, ସେ ସେପଟେ ଜଳଖିଆ ଖାଇ ବସିଛନ୍ତି। ଆଉ ଖରା ଗରମରେ ଆସିକି 12ଟା ଟାଇମ୍ ହେବ, 11:50 ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିବି, ପୁରା ଗରମରେ ଚୁଲି ପାଖରେ ବସି ହେଉନି ଆମର। ଏବେ ଏଇ ଦୀପାଙ୍କ ଅପେକ୍ଷା କରି କରି ଏବେ ଖାଇଲୁ ଆମେ। ଆଉ ଜଲ୍ଦି ଜଲ୍ଦି କରିଦେବା, ସବୁ ସରିଲାଣି, ଏଇ ଗୋଟେ ବାକି ରହିଲା। ଗୋଟେ କରିସାରିଲା ପରେ ସରିଯିବ।
କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ। ଆଉ ଏବେ ତ ଜଷ୍ଟ ଏ ମସଲା ପକେଇଲି କଷିବା ପାଇଁ।
ଫାଇନାଲି ଦେଖନ୍ତୁ, ଏତେ ଜୋର ଖରା, ମାନେ ଆସିକି ଆମେ କ୍ରିକେଟ ଖେଳୁଛୁ, ମୋ ଦିହ ସାରା ପୁରା ଓଦା ଆଉ ବେଶୀ ଓଦା। ଦେଖନ୍ତୁ, ପୁରା ରୁଦ୍ର ପୁରା ତାର ହୋସ ନାହିଁ, ପଡ଼ିଯାଇଛି ଗୋଟେ ଗଛ ମୂଳେ। ଆଉ ଏ 2 ଜଣ ଏଠି ବଇଛନ୍ତି। ଆଉ ଦେଖ, ବାବୁନା ଯାଇକି ଯେ ପାଣି ଆଣିଲାଣି। ଆମେ ଟିକେ ଏଠି ମଝିରେ ଷ୍ଟ୍ରାଇକ୍ ଅଛି, ଅଧା ମ୍ୟାଚ୍ରେ ଆମେ ଟିକେ ରେଷ୍ଟ ନେଉଛୁ, ନହେଲେ ଆଉ ଖେଳି ହେବନି। ମାଲୁ ଚନ୍ଦନ ଦେଖନ୍ତୁ, ପଡ଼ିକି ତାର ହୋସ ନାହିଁ, ବୋଲିଂ କରୁଥିଲା। ଆଉ ଦୁଇଟା ବଲ୍, ଯାହା ହଉ ବାବୁନା ପାଣି ଆଣିଦେଲା। ବୁଢ଼ାଟେ ହେଇଥା ବାବା, ପିଇଛୁ ନା? ଆଉ ପିଇବସି ଟିକେ। ଆଉ ଦେଖନ୍ତୁ ଦି ହଁ।
ଆଉ ଆଣିବ, ଆଉ ପିଇବ, ଆଉ ପିଇବ। ହଉ।
ଆଉ ଦି ଜଣ ଦେଖନ୍ତୁ, ମାନେ ଜଣେ ଖାଲି ଦେହ ହେଇକି ଆସିକି ଖେଳୁଛି, ମାନେ ତାକୁ ବେଶୀ ଜୋର ଶୀତ ଲାଗୁଛି ବୋଲି ଖେଳୁଛି। ଆମେ ଟିକେ ରେଷ୍ଟ ନହେଲେ ହବନି, ମାନେ ଏତେ ଜୋର ଖରା। ପାଣି ଟାକୁ ପିଇଦିଏ।
ଆଖି ବୁଜି ଦେଲାଣି, ଆଖି ବୁଜି ବୁଲି ପିଉଛି।
ଓ ଆତ୍ମା ଶାନ୍ତି ହେଲା ପୁରା। ତାପରେ ଏବେ ଯାଇ ଆମର କେତେ 3 ଓଭର ବା ସରିଛି, 3 ଓଭର ସରିଛି। 3 ଓଭର କେତେ? 24 ରନ୍ ହେଇଛି। ଏବେ ଯାଉଛି ମୁଁ ବ୍ୟାଟିଂ କରିବି। ଚାଲ ଚାଲ କର, ଚାଲ କର ଫଟାଫଟ, ଲେଟ୍ କର ନା, ବେଶୀ ଲେଟ୍ କଲେ ବେଶୀ ଲେଟ୍ ହବ ଆଉ ଖରାରେ ଖେଳି ହବନି।
ଜୋରେ ବାଜୁଛି। ହଁ, ଜୋରେ ବାଜିଲା। ଆଉ ଗୋଟେ ଛକା ହଉ। White white. ଏବେ ଲିଟୁ ବାବା ପିଟିଲେ, ଲିଟୁ ବାବା ଗୋଟେ ଛକା ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ମଉସା ମାଉସୀ ଆସି ସାରିଛନ୍ତି।
ଆଉ ଇଏ ଏବେ ଯାଇଥିଲେ ଖେଳିବା ପାଇଁ କେଉଁଠିକି, ଆସିକିରି ଏବେ ପହଞ୍ଚିଲେ। ମଉସା ମାଉସୀ ଆସି ସେପଟେ ଖାଇଲେଣି। ତମେ ଗାଧେଇବ ନା? ଆଉ ମାନେ ନାନୀଙ୍କର ଗୋଟେ ପୁଅ ଆସିଛନ୍ତି, ମାନେ ମାମୁଁଙ୍କର ବୋହୂ ସେ ଆମ ନାନୀ, ତାଙ୍କ ପୁଅ ଆସିଛନ୍ତି। ସେ ଟୋଟାଲି କାହା ପାଖକୁ ଯାଉନାହାନ୍ତି। ଦେଖିବେ, ସେ କାହା ପାଖକୁ ଯାଉନାହାନ୍ତି। ଦେଖିବେ, ସେ ପୁରା ଏକା ଚୁପଚାପ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମାଉସୀ, ଏଠି ବସିଛନ୍ତି। ଆଉ ନାଇଁ, ନାନୀଙ୍କ ପୁଅ କିଏ କାହା ପାଖକୁ ଯାଉନାହାନ୍ତି। ଯେତେ ଡାକି ଡାକି କାହା ପାଖକୁ ଯାଉନାହାନ୍ତି। ଦେଖନ୍ତୁ, ପୁରା ଖୁସିରେ ଉଲ୍ଟା ଗଞ୍ଜି ପିନ୍ଧି ପକେଇ ଦୌଡ଼ିଛନ୍ତି। ଉଲ୍ଟା ଗଞ୍ଜି ପିନ୍ଧି ପକେଇ ଚାଲିଛନ୍ତି। ଉଲ୍ଟା ଗଞ୍ଜି ପିନ୍ଧିଛନ୍ତି। ଇଏ ହେଉଛନ୍ତି ତାଙ୍କ ବାପା, ମାନେ ଆମ ନନା ଦେଢ଼ଶୁର। ବାପାଙ୍କୁ ଦେଖିବା ପାଇଁ ଆସିଛନ୍ତି। ବାପାଙ୍କ ଦେହ ଖରାପ ବୋଲି ବାପାଙ୍କୁ ଦେଖିବା ପାଇଁ ମାଉସୀ, ମଉସା ଆଉ ତାଙ୍କ ସହିତ ଆମ ମାମୁଁ ଘର, ମାନେ ମାମୁଁଙ୍କ ପୁଅ ନନା, ନାନୀ, ତାଙ୍କ ପୁଅ ସମସ୍ତେ ଆସିଛନ୍ତି। ଆଉ ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ଖାଇବା ଟାଇମ୍, ସମସ୍ତେ ଖାଇବେ। ଦେଖନ୍ତୁ, ଏତେବେଳ ପରେ ମୁଁ ଡାକି ଡାକି ମୋ ପାଖକୁ ଏବେ ଆସିଛନ୍ତି। ଗେଲୁ, କୁରକୁରି ଖାଇବ? କୁରକୁରି ଖାଇବ? ସେ ଏବେ କୁରକୁରି ଖାଇବେ। ଏତେ ମାନେ ସମୟ ପରେ। ଅନାଅନି, ସତରେ ଖାଇବ କୁରକୁରି? କୁରକୁରି ଖାଇବ? ହଉ, ଏବେ ତାଙ୍କୁ କୁରକୁରି ଦେବା, ସେ ଖାଇବେ। ଏତେବେଳେ କରି ସେ ମୋ ପାଖକୁ ଆସିଛନ୍ତି। ଧର, ଚିରି ଦେମି, ଧର, ଧରୁନା। ଏମିତି ଅନାଅ, କୁହ ମୁଁ କୁରକୁରି ଖାଇମି। କୁହ ମୁଁ କୁରକୁରି ଖାଇବି। କହୁନା, ତମେ କୁହ ମୁଁ କୁରକୁରି ଖାଇବି। ତମେ କୁରକୁରି ଖାଇବ? କେତେଟା? ଦୁଇଟା। ହଉ, ବସ ସେଇଠି। ତାଙ୍କ ମମି ଆସିଗଲେ ଏପଟରେ। ସେ ଆସୁନଥିଲେ, ଏତେ ସମୟ ପରେ ମୋ ପାଖକୁ ଆସିଛନ୍ତି। ହଉ ବସ, କୁରକୁରି ଖୋଲିଦେମି ହେଲା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଖାଉଛନ୍ତି କୁରକୁରି। ସେ ତାଙ୍କ ମମି ସେଠି ବସିଛନ୍ତି, ଇଏ ଏକାଟିଆ ବସି କେମିତି ଖାଉଛନ୍ତି। ଖାଉଛନ୍ତି ଦେଖନ୍ତୁ। ଏବେ ମୋ ପାଖକୁ ବହୁତ କଷ୍ଟରେ ଆସିଛନ୍ତି ଇଏ। ଆଉ ଏଠି ନାନୀ ଆଉ ମାଉସୀ ବସି କଥା ହେଉଛନ୍ତି। ଗୋଟେ ନନାଙ୍କର ବାହାଘର ହବ, ସେ ନାନୀ ଆଉ ମାଉସୀ ବସି କଥା ହେଉଛନ୍ତି। ଗେଲ ଦେଖନ୍ତୁ କେମିତି ଖାଉଛନ୍ତି।
ଦେଖନ୍ତୁ ଲୋଜିଙ୍ଗା, ଦେଖନ୍ତୁ ସେ ଛୁଆକୁ ଧରିକି ତାର କ'ଣ ତା କଥାବାର୍ତ୍ତା ହେଉଛନ୍ତି। ସେ କ'ଣ କଥା କିଆ? ଓହୋ। ସଖାଳ। ହଁ, ଖୁଲ ଖୁଲ। ମୁଁ ଏଇ ସିନା ବ୍ୟାଟ୍ ବଲ୍ ଖେଳିବାକୁ ଯାଇଥିଲି, ଉଫ୍, ଆଉ ଗୋଡ଼ ହାତ ଉଠେଇ ହେଉନି। ଟିକେ ଘଷି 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 ଦବ। ମା ତାର ଖାଇକି ଆଇଲା, ବିଛେଇ ବାଛେଇଲା, ତାର ଆରାମସେ ଶୋଇପଇଲା। ମା, ଖାଇସାରିଲୁଣି? ଖାଇଲୁ କେତେବେଳେ ତୁ? ଖାଇସାରିଲୁଣି? ଚୁଟି କ'ଣ ପୁରା ଧଳା ଧଳା ପଡ଼ିଗଲାଣି? କଳା କରିଦବା ନା? କଳା କରିଦବା ନା ଚୁଟି? କରିଦଉନ ଟିକେ। 4ଟା ବେଳକୁ ପାର୍ଲର ଯିବା, କରିଦବା। ଆଉ ପାର୍ଲର ଯାଇ ଟିକେ କରିଦେବୁ ନା? ହୁଁ, ପାର୍ଲର ଯାଇ ଟିକେ କଳା କରିଦବା। ମା ଚୁଟି ଯାଇ ଟିକେ କଲର୍ କରିଦବା ପାର୍ଲରରେ, କଳା କଳା। ଭାତ ବଢ଼ା ହେଇଗଲା, ବଢ଼ା ବଢ଼ିଆ ରେଡ଼ି। କିଏ କିଏ ଆସିଛନ୍ତି?
ଆସିଛନ୍ତି ମାଉସୀ, ମଉସା ଆଉ ନନା, ନାନୀ, ତାଙ୍କ ପୁଅ।
ଇଏ କିସକା?
ଇଏ ହେଉଛନ୍ତି ନନାଙ୍କ ପୁଅ।
କୋଉ ହିସାବ ନନା ହେଲେ?
ହେଉଛନ୍ତି ମାମୁଁଙ୍କର।
ଓହୋ। ବଡ଼ା ସଇଲା? ଆମ୍ବ କାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ମାଗଣ କରିବା ପାଇଁ ବାହାରିଛନ୍ତି। କେଜାଣି।
ମା ପୁରା ମଳାଟା ପୁରା ଖୋଳି ପକେଇଲେ ପୁରା।
ଆଜି ମାଗଣ କରିବା ପାଇଁ ଯିବ।
ଚାଲିଯିବେ ସାଙ୍ଗେ।
ଆଉ ସେ ଶାଢ଼ୀ କାହା ପାଇଁ ଆଇଛି?
ଶାଢ଼ୀ ତମର।
ହଁ, ଦେଖନ୍ତୁ, ସେ ଶାଢ଼ୀ ଆସିଛି ମୋ ପାଇଁ, କାରଣ କଳସୀ ବୁଡ଼ା ହେବ ବୋଲି ଶାଢ଼ୀ ଆସିଛି।
ଏଇ ଶାଢ଼ୀ ଆସିଛି କଳସୀ ବୁଡ଼ିବା ପାଇଁ। ମୋର, ତମର କୋଉଟା?
ମୋର ଖଣ୍ଡେ ଗାମୁଛା।
ଗାମୁଛା ଖଣ୍ଡେ ପିନ୍ଧିକି ବୁଡ଼େଇବ। ମୋ ପାଇଁ ଶାଢ଼ୀ ଆସିଗଲା କଳସୀ ବୁଡ଼େଇବା ପାଇଁ। ଆଉ ରହିଲା 2 ଦିନ ନା 3 ଦିନ ରହିଲା, କଳସୀ ବୁଡ଼ା ହେବ। ଏବେ ଯିବ, କେତେବେଳେ ଆସିବ?
ବେଳକୁ ରାତି 9ଟା।
ମୋ ପାଇଁ ଗୋଟେ ବରା ନେଇ ଆସିଥିବ।
କ'ଣ ହେଲା? ଖାଲି ମିଛୁଟା।
ତରତର ହେଲେଣି ଯିବା ପାଇଁ। ସେପଟେ ସେ କୁକୁରଟା ଏମିତି ହେଉଛି ବୋଲି ଇଏ ହେଉଛନ୍ତି।
ଜଳଖିଆ ଖାଇବା।
ସରିଲା ତମର?
ଝାଳ ଦୌଡ଼ି ଯାଉଛି।
ଆଣିବ ନା?
ଆସେ।
ଆଣିବ କ'ଣ କହିଲି?
ଖୁଡ଼ଖୁଡ଼।
ବରା। ହଉ, ତମେ ଯାଅ ଜଲ୍ଦି ଜଲ୍ଦି। ଏପଟରେ ନାନୀ ଆଉ ପୁଅ ଶୋଇଛନ୍ତି, ସିଏ ବି କେତେବେଳେ ବାହାରିକି ଯିବେ। ଦେଖିବା, ପରେ କଥା ହେବା।